ନଛିପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଲାସ ପଞ୍ଚାୟତ ନଛିପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ, ପରିଚାଳନା ସମିତିର ସଭାପତି ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଦେବେନ୍ଦ୍ର କୁମାର ରାଉତ, ରମାକାନ୍ତ ମହାନ୍ତି, ରବୀନ୍ଦ୍ର କୁମାର ପାତ୍ର, ସିଆର୍ସିସି ଭାଗବତ ପ୍ରସାଦ ଦାସ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମାନନ୍ଦ ବେହେରା ଯୋଗ ଦେଇଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ସଭାପତି ସଭାକାର୍ଯ୍ୟ ଆଗେଇ ନେଇଥିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନଙ୍କ ବକ୍ତବ୍ୟ ଖୁବ୍ ସୁନ୍ଦର ଓ ଶିକ୍ଷଣୀୟ ଥିଲା। ବେଦପାଠ କରିଥିଲେ ଶିକ୍ଷକ ପଣ୍ଡିତ ନରସିଂହ ପାଣି। ଅତିଥି ପରିଚୟ ପ୍ରଦାନ କରିଥିଲେ ଦୁର୍ଗାମାଧବ ଜେନା। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷକ ଭଗବାନ କୁମାର ମିଶ୍ର। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପରେ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ପରିବେଷଣ ହୋଇଥିଲା। ଶିକ୍ଷକ ବିଷ୍ଣୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶାନୁସାରେ ନାଟକ କୁନା ଭାଙ୍ଗିଦେଲା ସୁନା ସଂସାର ମଞ୍ଚସ୍ଥ ହୋଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷକ ପ୍ରଦୀପ କୁମାର ମାହାନାଙ୍କ ସମେତ ଦେବସ୍ମିତା ପଣ୍ଡା, ବିଷ୍ଣୁପ୍ରିୟା ମିଶ୍ର, ରାକେଶ କୁମାର ବେଜ, ରତିକାନ୍ତ ରାଉଳ, ଆରତୀଲତା ଦାସ, ମୋହନ ସୁନ୍ଦର ପତି, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ସହଯୋଗ ଶିକ୍ଷକ ହରିହର ପତ୍ରୀ ଧନ୍ୟବାଦ ଅର୍ପଣ କଲେ। ନବନିର୍ମିତ ବିଦ୍ୟାଳୟର ଶ୍ରେଣୀଗୃହକୁ ମୁଖ୍ୟ ଅତିଥି ନଡ଼ିଆ ପିଟି ଶୁଭ ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦରକାର ପଡ଼ିଥାଉ, ସେ ଭୀମ ଭୋଇଙ୍କର କଥାଟାକୁ ସେ କହିଦେଲେ ଅତି ସୁନ୍ଦର ଭାବରେ। ତେଣୁ ଯେ ଆମେ ଯୋଉ ଏଠି ସବୁ ଆପଣମାନେ ବସିଛନ୍ତି ସମସ୍ତେ, ଯୋଉ କଥା ସାର୍ କହିଲେ ଯେ ସବୁଥିରେ ଗୋଟେ କଥା ଥାଏ, ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯେ ମୁଖ୍ୟ ସବୁଥିରେ। ତେଣୁ ଆମେ ସେଇ ଯୋଉ ଆମର ଏ ସ୍କୁଲର ସଭାପତି, ପୂର୍ବତନ ମନ୍ତ୍ରୀ, ବିଧାୟକ ମହୋଦୟ, ତେଣୁ ଯାହା ହଉ, ଅତି ଖୁସି ଯେ ଆପଣମାନେ ସବୁ ଆସିଛନ୍ତି ବର୍ତ୍ତମାନ।
ବିଦ୍ୟାଳୟ ଠାରୁ ଆୟୋଜିତ ହେଉଛି ଓଡ଼ିଆ ଭାଷା ବିଶ୍ୱ ଭାଷା ସମ୍ମିଳନୀ ଓ ମାତୃଭାଷା ଦିବସ। ମୁଁ ପ୍ରଥମେ ସେହି ମହାପୁରୁଷ, ସାହିତ୍ୟିକ, ଭାଷାବିତ୍ କୁ କୋଟି ପ୍ରଣାମ ଜଣାଉଛି।
हमारे मेहमान, हमारे मेहमान, प्रेम से स्वीकारिए हमारा ये सम्मान, हमारा ये सम्मान। आपके दर्शन से, आपके।
ବିଧାୟକଙ୍କର ପିତା ପରଶୁରାମ ପାଣିଗ୍ରାହୀ ଆସିଥିଲେ, ମୋର ମନେ ପଡ଼ୁଛି। ସେ ଆମ ଘରକୁ ସବୁବେଳେ ଯାଆନ୍ତି। ମୋ ବାପାଙ୍କ ସହିତ କଥାବାର୍ତ୍ତା ହେଲେ, କାଶୀନାଥ ବାବୁ ଗୋଟେ ହାଇସ୍କୁଲ କରନ୍ତୁ। ସେଇଠୁ ବାପା କହିଲେ, ଆପଣ ଯଦି କହିବେ ତ ଆମେ କରିବୁ, ନହେଲେ କରିବୁ, ଆମେ ପାରିବୁନି। ମାଇନସ୍ କରିକି ଆମେ ସବୁ ମାନେ ତଳି ତଳି ଲାଗିଗଲୁ। ହଁ, କରନ୍ତୁ। ବିଶ୍ୱାସ କରିବେନି ଆପଣମାନେ, ତାପରେ ଅବଶ୍ୟ ମରିଗଲେଣି ମଣିଭଦ୍ର ମହାନ୍ତି, ଶିବପାତ୍ର।
ୟାର ଭବିଷ୍ୟତ ନିର୍ଭର କରୁଛି ଏଇ ତାଙ୍କ ପିଲାମାନଙ୍କ ଉପରେ। ଯାହା ହଉ, ବହୁତ ଖୁସିର କଥା। ଆଜି ତ ଭଗବାନ ସାର୍ ଆଗରୁ ବହୁତ କଥା କହିଗଲେଣି। ଆଜି ଆମ ସ୍କୁଲର ପରିସ୍ଥିତି ବିଗତ ଦିନରେ କ'ଣ ଥିଲା, ଆଜି ଯାହା ହଉ ମାନ୍ୟବର ବିଧାୟକଙ୍କ ଦ୍ୱାରା ଯେ 5Tରେ ଯେଉଁ ଉନ୍ନତିକରଣ ଏବଂ ଯେଉଁ ଆଜି ଡେଭଲପ୍ ହେଉଛି।
ଶକ୍ତି ଯେ हम किसी से कम नहीं। ଆମେ ଇଏକୁ ନଥିବାକୁ ରୂପାନ୍ତରିତ କରିପାରିବୁ। ଇଏ ହେଲା ରାଜ୍ୟ ସରକାର, ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆଜି ଶିକ୍ଷାକୁ ଆମେ ଅଗ୍ରାଧିକାର ଦେଇପାରୁଛୁ। ଏତେ ସଂଖ୍ୟାରେ ମା ଭଉଣୀମାନେ ସବୁ ଆସିଛନ୍ତି କଣ ପାଇଁ ନା ନିଜ ମନରେ ଉତ୍ସାହ ସୃଷ୍ଟି ହେଇଛି। କିଏ ଛାଡ଼ିକି ପଳେଇ ଯିବେ, ତାଙ୍କୁ କିଏ ଅଟକେଇ ପାରିବ କି? ତମେ ରମାକୁ କହିଛ କି ବିଧାୟକ ଭାଷଣ ନ ସରିଲା ଯାଏଁ ଯିବେନି? ସେଟା କାହାକୁ କହିଛ କି? କହିଛ କି ତମେ? କାହାକୁ କୁହାହେଇନି।
ସେ ହଉଛନ୍ତି ଆମର ସବୁ ସ୍କୁଲର କଣ, ଆମ ନିର୍ବାଚନ ମଣ୍ଡଳୀର ଆମ ଘର ଘରର ସଦସ୍ୟ କହିଲେ ଚଳେ, ଯିଏକି ନନା ସବୁବେଳେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତ ଆପଣମାନେ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ନନା ଆମ ସହିତ ଏଇଭଳି ଅଛନ୍ତି, ଏଇଭଳି ଥାଆନ୍ତୁ। ତ ସବୁବେଳେ ସମସ୍ତଙ୍କର ଶୁଭ ମନାସୁଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। ଆପଣମାନେ ମଧ୍ୟ ଟିକେ ଭଲ ପାଇବା ଦେବେ ଆଉ ଜଗନ୍ନାଥଙ୍କ ପାଇଁ ପାଖରେ ତାଙ୍କର ଆଶୀର୍ବାଦ କାମନା କରିବେ। ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ଏତେ ଶୃଙ୍ଖଳା ବସିଛନ୍ତି। ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଇ ମୋର ଏ ସ୍କୁଲର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ସମସ୍ତଙ୍କ ଭଗବାନଙ୍କ ଉପରେ ଛାଡ଼ିଦେଇ ମୋର ବକ୍ତବ୍ୟ ଶେଷ କରୁଛି।